କଞ୍ଚା ପିଆଜ ଖାଇବା ଦ୍ୱାରା ମିଳିଥାଏ ଅନେକ ଲାଭ। ଆଜିଠାରୁ ଆରମ୍ଭ କରନ୍ତୁ ଏହି ଅଭ୍ୟାସ। ଖାଦ୍ୟ ସହିତ କଞ୍ଚା ପିଆଜ ଖାଇବା ଦ୍ୱାରା ଖାଦ୍ୟର ସ୍ୱାଦ ଦୁଇଗୁଣ ହୋଇଯାଏ। ଏହା ଆମ ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭଦାୟକ ଅଟେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ରନ୍ଧା ହୋଇଥିବା ପିଆଜଠାରୁ କଞ୍ଚା ପିଆଜ ଆମ ସ୍ୱାସ୍ଥ୍ୟ ପାଇଁ ଅଧିକ ଲାଭଦାୟକ ଅଟେ? ଯେଉଁଭଳି ପ୍ରତ୍ୟେକ ଖାଦ୍ୟ ଆମ ଶରୀର ପାଇଁ ଆବଶ୍ୟକ ଅଟେ, ସେହିଭଳି ପିଆଜ ମଧ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ଅଟେ। ପିଆଜରେ ସଲଫର ଅଧିକ ମାତ୍ରାରେ ଅଛି, ତେଣୁ ଗରମରେ ଲୁରୁ ବଞ୍ଚିବା ପାଇଁ କଞ୍ଚା ପିଆଜ ଖାଇବାକୁ ପରାମର୍ଶ ଦିଆଯାଇଥାଏ। ଆଜି ଆମେ ଆପଣଙ୍କୁ କହିବୁ, କଞ୍ଚା ପିଆଜ ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟକୁ କେଉଁ ସବୁ ଲାଭ ମିଳିଥାଏ। ପିଆଜକୁ ରାନ୍ଧିବା ଦ୍ୱାରା ଏହାର ସ୍ୱାଦ ବଢ଼ିଥାଏ, କିନ୍ତୁ ଏହାର ସମ୍ପୂର୍ଣ୍ଣ ଲାଭ କଞ୍ଚା ଖାଇବାରୁ ହିଁ ମିଳିଥାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଅଛି, ଯାହା ସମଗ୍ର ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଆସନ୍ତୁ ଜାଣିବା କଞ୍ଚା ପିଆଜ ଖାଇବାର ଲାଭ ସମ୍ବନ୍ଧରେ। ହାଡ଼ ପାଇଁ ଲାଭଦାୟକ। କଞ୍ଚା ପିଆଜ କ୍ୟାଲସିୟମର ଭଲ ସୋର୍ସ ଅଟେ, ଯାହା ହାଡ଼ ଓ ଦାନ୍ତକୁ ମଜବୁତ ରଖିବା ପାଇଁ ଜରୁରୀ ଅଟେ। କ୍ୟାଲସିୟମ ଅଷ୍ଟିଓପୋରୋସିସ୍‌ର ଭୟକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଅଷ୍ଟିଓପୋରୋସିସ୍ ଏକ ଏଭଳି ସ୍ଥିତି ଅଟେ, ଯେଉଁଥିରେ ହାଡ଼ର କ୍ଷତି ହୋଇଥାଏ ଓ ଫ୍ରାକ୍ଚରର ଭୟ ବଢ଼ିଥାଏ। ମଧୁମେହକୁ କଣ୍ଟ୍ରୋଲ କରିଥାଏ। କଞ୍ଚା ପିଆଜରେ ଏଲିଲ୍ ପ୍ରୋପାଇଲ୍ ଡାଇସଲଫାଇଡ୍ ଅଛି, ଯାହା ଟାଇପ୍ 2 ମଧୁମେହ ରୋଗୀଙ୍କର ରକ୍ତରେ ଶର୍କରାର ସ୍ତରକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏଲିଲ୍ ପ୍ରୋପାଇଲ୍ ଡାଇସଲଫାଇଡ୍ ଇନ୍ସୁଲିନ୍ ସେନ୍ସିଟିଭିଟିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହା ରକ୍ତରେ ଶର୍କରାର ସ୍ତରକୁ ନିୟନ୍ତ୍ରିତ କରିବାରେ ସାହାଯ୍ୟ କରିଥାଏ। Bureau report, Dumani TV.